ସବୁଠୁ ମଜା ଲାଗୁଛି ଆଜିର ରାଇଡ଼ଟା, କାହିଁକିନା ସବୁ ହେଭି ହେଭି ବାଇକ୍।
I could be the best thing in your life.
125 CC ତଳକୁ ଗାଡ଼ି ହିଁ ନାହିଁ। ଟୋଟାଲ ପାଞ୍ଚଟା ଗାଡ଼ି, ଗୋଟେ ସିଷ୍ଟମ୍।
Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a
ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୌତମ and welcome back to my channel. ତ ଗାଇଜ୍, ବର୍ତ୍ତମାନ ମୁଁ ରଖିଦେନି ଗାଡ଼ିଟା ଏଇଠି, କାହିଁକିନା ଆପଣମାନେ ଜାଣିଛନ୍ତି 250 କିଲୋମିଟର ଖଣ୍ଡାଧାର। ଆଉ ଆମେ ପାଖାପାଖି 3 ମାସ ଏବଭ ହେଇଯିବ ପ୍ଲାନ୍ କରୁଥିଲେ ଖଣ୍ଡାଧାର ଯିବା ବୋଲି। ଆଜି ପ୍ଲାନ୍ଟା ସକ୍ସେସ୍ ହେଇଛି, ଆମେ ବାହାରୁଛୁ ବି ଖଣ୍ଡାଧାର ପାଇଁ। ମୁଁ ବହୁତ ଶୀଘ୍ର ଆସିଲିଣି ସକାଳୁ, ବଟ୍ ଗାଡ଼ିଟା ଏଇଠି ରଖିଥିଲି, ସେମାନେ ଲେଟ୍ କରିଦେଲେ ଆସିବା। ହଁ, ବାହାରେ ଗାଡ଼ି ଠିଆ ହେଇଛି। ଏଇଟା ହେଉଛି ରୋହନ ଗାଡ଼ି। Thank you to Rohan giving this bike. ଆଉ ବହୁତ ବଢ଼ିଆ ଦେଖିପାରୁଥିବେ କ୍ଲାସିକ୍ 350। ଆଉ ତାର ଚାରିଟା ଗାଡ଼ି, ଗୋଟେ ଗାଡ଼ି ମୁଁ ଚଲାଉଛୁ, ଆଉ ଗୋଟେ ସିଏ ଆଣିଛି, ଆଉ ଦୁଇଟା ଘର ଅଛି। ଟିକେ ସକାଳୁ ସକାଳୁ ମୂତ୍ର ବିସର୍ଜନ କରୁଛୁ। ଗାଡ଼ିର ଭାଇ ଲୁକ୍ଟା ହିଁ ଅଲଗା। ଦେଖିପାରୁଥିବେ, ଆଙ୍କ ଲେଟ୍ ପାଇଁ 7:05 ହେଲାଣି। ଏ ଯୋଉ ସାମ୍ନା ବ୍ରିଜଟା ଦେଖୁଛ, ଏଇଟା ସର ବ୍ରିଜ। ଆଗରେ ଅଛି ମେନ୍ ବ୍ରିଜଟା ସରର। ଏଇଠୁ ସବୁ ବାହାରିବ। ଏବେ ପିକନିକ୍ ଟାଇମ୍ ନା, ଆଉ ଦୁଇରେ ସକାଳୁ ଯେ ବସ୍ ମସ୍ ଗୁଡ଼ା ଯାଏ ସରରୁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛୁ ଆଉ ଅନ୍ୟାନ୍ୟ ଯେଉଁ ବ୍ୟକ୍ତିମାନେ ରହିଲେ। କୁନା ଭାଇ, ଟିପିରି, ସିପୁ ଭାଇ ପୁରା ଭୋରୁ ଭୋରୁ ଆସିଗଲେଣି। ଇଏ ହେଉଛି ସିପୁନ। କାଲି ରାଇଡରେ ଯିବା ବୋଲି ଯେମିତି କହିଲେ, ସକାଳୁ ପୁରା ପଳେଇ ଆସିଛି। କାଲି ସିପୁନ କେତେବେଳେ ବାହାରିଲୁ ଭୁବନେଶ୍ୱର? ସନ୍ଧ୍ୟା 5ଟାରୁ ବାହାରିଛି, ଟିକେ ରେଷ୍ଟ ନେଇଛି, ପୁଣି ପଳେଇ ଆସିଛି ଏଠିକି ରାଇଡ। ଚାଲ। 2000 ଟଙ୍କା ବଢ଼ିଆ ତ। ଏସବିର
ଦେଖି ଜଣା ପଡୁଛି 2000 ଟଙ୍କା।
ଲାଗୁଛି ସେଭଳିଆ ହେଇଛି ହାଲକା।
ସବୁ ଅଛି, ଚଷମା ଫସମା ଇଏ ବି ଉଠିବ।
ବାବା।
ଶୀଘ୍ର ଆଇଲେ।
ଇଏ ହେଉଛନ୍ତି ଆମର ବାଦଲ ଭାଇ, କ୍ଲାସିକ୍ 350, CB 350, R15, Saroj ଭାଇ ରାଇଡର, MT ବାଦଲ। ଆସ ଆସ। ପଛରେ ଦୁଇ ଜଣ ରହିଗଲେ, ଆଗରେ ଦୁଇ ଜଣ ବାହାରିଗଲେ, ଏମିତି ହେଇକି ଏକରେ ତ ଲେଟ୍ ବି ହେଲାଣି। ଆମକୁ ଯଥାଶୀଘ୍ର ଭଦ୍ରକ ପହଞ୍ଚିବା ପାଇଁ ପଡ଼ିବ, କାହିଁକିନା ଗାଡ଼ି ଟିକେ ତେଲ ପିଇବ, ପିଇଲା ପରେ ଯାଇକି ଭଲ ମାଇଲେଜ ଦେଖେଇବ।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a
ଟିକେ ଟିକେ କେତେ ପକେଇବେ? 1000, 1000। ହଁ, ଦେଇଦେଉଛି ତମକୁ। ଆଜ୍ଞା, ଖଣ୍ଡାଧର ଆସିଲେ?
ଫୁଲ ହେଇଗଲା କି?
ହଁ, ଫୁଲ୍ ହେଇଗଲା। 948 କରିଛି। ଆସୁଛନ୍ତି କୁନାଏ। ତେଲ ପକେଇବାନି, ବେଶୀ ତେଲ ପକେଇନେ ନା, ଏରା କାଲିକି ଧନୀ ହେଇଯିବ, ପେପରରେ ବାହାରିବ ନା। କ'ଣ କହିବ ଟିପ୍ରେ, କ'ଣ କହିବ? ସୋହନ ମିଆଁ ଇୟରବଡ଼ ଲଗେଇଛୁ ନା କାନରେ? ହଁ, ଦେଖିଛି ଦେଖିଛି। ଚିନି ଗୁଡ଼ା ପଡେଇଛି। ମୁଁ ଯଦି ଘରକୁ ଯାଇଥାନ୍ତି ନେଇଥାନ୍ତି। ସାରଟା ମୁଁ ଚିନିର ନାଇଲା, ମୁଁ କହିଲି ବୁରେ ନେଇଯିବି। ନା, ସେଟା ଦେଖିନି।
ଭୁଲିଯାଏ।
ନା, ତେଲ କେଇଠି ପକେଇଲ?
ସେଇଠି ପୁଣି 50 ଟଙ୍କା ମାରିକି ଆଇନି।
ଓହୋ, ଏଇଠି ଏକାଥରେ ଫାଇନାଲ ପକେଇ ଦେଇକି ଯାଅ, ଆଉ ବାଟ ରହିବନି। ବାଦଲ ଭାଇ, ବୁଝିଲ ନା? ଶୁଣ, ବେଶୀ ଭାଷା କୁହନି, ମତେ ପୁଣି ଟୁ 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 ଲଗେଇଥାଅ।
ମା ଗା ଟୋଟାଲ ନାହିଁ 17 ନା କେତେ?
ଭାଇ, କାଲି ତ ଭୁବନେଶ୍ୱରରୁ ଆସୁନ ତ ଚକରେ ହାବା ନାହିଁ, ବହୁତ ସ୍ପିଡ ଆସିଥିବୁ।
ଚକା ଡେଇଁ ଡେଇଁକି ଡେଇଁ ଡେଇଁକି ଆସୁଛି ପ୍ରେସର।
ଚକରେ ତ ହାବା ନାହିଁ, କେମିତି ଆସିଲୁ ଏତେ ଦୂର? ଗାଡ଼ି କେବେ କିଣିଲୁଣି କହନି?
2023।
2023ରୁ। ତା ମଡିଫାଇ କରିଛି ଜରା ଲାଗେ ଏବେ ଆକୁ ଦେଖିକି କମ୍ପାନୀ କପି କରିଛି।
ଆଠୁ ଭଲସେ କରିଥାନ୍ତୁ, ବ୍ଲଡ ଫ୍ଲଡ ବହୁତ ଥାଏ ନା।
ରକ୍ତାକ୍ତ।
ଲାଗିବ ଗୋଟେ କାହା ଗୋଟେ କୁଟିକି ଆଇଛି।
ବ୍ଲଡ ବ୍ୟାଙ୍କରୁ ଗୋଟେ ନେଇଆ ପାଉଚ୍ ଚିରି ଦେଇକି ପକେଇଦେବୁ। ବାଦଲ ଭାଇ ଗାଡ଼ିଟା ଦେଖୁନ, ଆଗଟା କେରା ମଡିଫାଇ ହେଇଛି, ଜଗା ଲାଗିଛି ଆଗରୁ।
ଦରକାର ନାହିଁ କିଛି।
ଜଗା ନାହିଁ ତ କିଛି ନାହିଁ। ଟୋଟାଲ 5ଟା ଗାଡ଼ି ଗୋଟେ ସିକ୍ୱେନ୍ସର ରହିଛି ଦେଖ। ଆଇଫୋନ୍ ବାହାରିଲା, ଛପରି କ୍ୟାଟାଗୋରୀ ଲୋକ। ଆଉ ମୁଁ ଖୋଲିଦେନି ମାଇକ୍ଟା, କାହିଁକି ନା ଟାଇପ୍ ସି ଲଗେଇନି ଚାର୍ଜ କରିବା ପାଇଁ। ଆଉ ମୋ ସହିତ ଟିପ୍ରି ପଳେଇ ଆସିଲା, ବୁଟୁ ଗଲା ଟିକେ R15ର ବସିବ କହିଲା। ଆଉ ବୁଲେଟ୍ର ତ ଗୋଟେ ଜିନିଷ ଜାଣିଥିବ, ଆଉ ସାଇଡ଼୍ରୁ ଦୁଇଟା ପୁରା ଗୋଡ଼ ଗରମ କରିବ। କୁନା ସିପୋଇ ଆଗରୁ ଚାଲିଛନ୍ତି। ତେଲ ପୁରା ଫୁଲ୍ ଦେଖ, ପୁରା କଣ୍ଟା ଫୁଲ୍। କୁନାଇ, ଚାହା ଧରିଲା ବେଳକୁ କିଛି ଜଣା ପଡୁନି ହାତ।
ଦଉ ତାକୁ ବ୍ୟାଗ ଖୋଲି।
କୁନା, ତମ ନିଶର ବରଫ ପଡିଛି ନାଇଁ ଥରେ।
ଏମିତି ରଖ, ଏନି ଟାଇମ୍ ଅନ୍ କରି ରଖିଛୁ ନା କଣ?
ଚାହାଟା ପାଖକୁ ଆଣ ସବୁ।
ଅଧା ପିଇସାରିଲା ପରେ।
ହଁ, ତ ପିଇ ଦେଇଛୁ, ଆମେ ଜାଣିବା କେର। ହଁ, ହେଇଛି। ହଁ, ଚେସ୍ ଚେସ୍। ହଁ, ହେଇଗଲା, ପିଇ ଦିଅ।
ରିଲ୍ ତ ସରିଗଲା।
ଲୁଲୁ ଗାଇଲେ ଯୋଉ ବନେଇଥିଲେ ସେଟା ତ କାଇଁ ସେଭଳିଆ ତ ରିଲ୍ ହଉନି।
ହଁ। ଘଟଗାଁ ବୟା ରହର। ଆମେ ଆନନ୍ଦପୁର ଆଉ 34 କିଲୋମିଟର ରହିଲା। ଇଏ ଲୋକଟା କି?
ରାଜେଶ।
ୟେସ୍, ସାୟନାରା ସାୟନାରା। ଆମେ ଆନନ୍ଦପୁରରେ ଠିଆ ହେଇଛେ। ଏଇଠି ଭଲ ଖାଇବା ପ୍ରାୟ ଦିଅନ୍ତି। ସକାଳ ଟାଇମ୍ରେ ଏଠି ଭିଡ଼ ହେଉଛି ପ୍ରବଳ। ଏଇଠୁ ତାରିଣୀ ଆହୁରି ରହିଲାଣି 40 କିଲୋମିଟର, 35 ସପୋଜ ଧର ଲେଖା ହେଇଛି 35 କିଲୋମିଟର। ହଁ, ସେଠୁ ଖଣ୍ଡାଧର 100 କିଲୋମିଟର। ଜଲ୍ଦି ଖାଇକି ଚାଲ ବାହାରିବା। ସବୁଠୁ ମଜା ଲାଗୁଛି ଆଜିର ରାଇଡ଼ଟା, କାହିଁକି ନା ସବୁ ହେଭି ହେଭି ବାଇକ୍। 125 ସିସି ତଳକୁ ଗାଡ଼ି ହିଁ ନାହିଁ, ଖାଲି 125 ସିସିଟା ହେଇଯାଉଛି ଆମର ରେଡରଟା। ବର୍ତ୍ତମାନ ଆମେ ଅଛୁ ଆନନ୍ଦପୁରରେ। ଏମିତି ବାଦଲ ଭାଇ ଖାଲି ବରା ଖାଉଛନ୍ତି। ଇଏ ଟିପ୍ରାଇ, ଇଏ ବାଦଲ ଭାଇଙ୍କ ସାଙ୍ଗ।
କିଛି କହିବେ?
ସିପାଇ କ'ଣ କହିବ ଏଇ କଥା?
ଦଶା ପକଲୁ।
ଦୋଷ ଗଲି।
क्रिस का गाना सुनेगा?
କିରିଶ କିରିଶ का गाना सुनेगा।
जो खाएगा खाना वो सुनेगा क्रिस का गाना।
ଆରେ ଘୁଷିକି ଆସିଥିଲୁ କହିବୁ ବୋଲି।
ପଞ୍ଚ ଲାଇନ୍ ରାତିରେ ଘୋଷ ଦେନି ଏ ଗୀତଟା।
ସେଇଟା ରାତିରେ କାଇଁ ସାଉଣ୍ଡ ଆସିଲା କଣ?
ଦିଲ ନା ଦିଆ। ଏଥିସହିତ ଆମେ ଛାଡ଼ିଦେବା ବର୍ତ୍ତମାନ ଆନନ୍ଦପୁରକୁ। ସବୁ ଜାଗାରେ ବର୍ତ୍ତମାନ ମା ତାରିଣୀଙ୍କର ନଡ଼ିଆ ଦେଖିପାରୁଥିବ। ତ ଯାହା ବି ହଉନା କାହିଁକି, ଆମେ ତ ମନ୍ଦିର ପାଖକୁ ଯାଇପାରିବାନି, ବଡ଼ ବାପା ଜଣେ ଏକ୍ସପାୟାର କରିଯାଇଛନ୍ତି।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ଲୋକ ସବୁ ଆଁ କରିକି ଅନେଇଛନ୍ତି। ଆମେ ବି ଦିନେ ଭାବିନଥିଲୁ ଆମେ ଏତେ ହେଭି ରାଇଡ୍ ମାରିବା ବୋଲି। ଜଷ୍ଟ ଛୋଟ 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 ରାଇଡ୍ରୁ ଆରମ୍ଭ ହେଇଛି ଆମର। ଆଉ ସବୁ ଗାଡ଼ିକି ଭିତରକୁ ଗଳେଇ ଦଉଛନ୍ତି, ଦେଇକି ଆମେ ହଇରାଣ ହେବା, ରାସ୍ତା ଜାମ୍ ହେଇଯିବ ପୁରା। ତାଙ୍କ ଦୋକାନ ଆଗରେ ସବୁ ଗାଡ଼ି ରଖିଦେବେ। ବାକି ସିପୁ ଭାଇ ତାଙ୍କର ବାହାରୁ ଭୋଗ ମୁଗ କିଣି ନେଉଛନ୍ତି। ସାମ୍ନାରେ ଦେଖିପାରୁଥିବ ମାଆଙ୍କ ମନ୍ଦିର, ଜଷ୍ଟ ବାହାରୁ ବାହାରୁ ଦେଖିଦିଅ, କାହିଁକିନା ମୁଁ ବ୍ଲଗ୍ ବି ଏଡ୍ କରିଦେମି ପୁରୁଣା ବ୍ଲଗ୍ଟା।
ମୁଁ ଗେନ୍ଧାରା କଥା କହୁଛି, ତୁମ ବାଣ୍ଡ ଭଳିଆ କଥା।
ଏବେ ନୂଆ ବର୍ଷ ଟାଇମ୍, ପ୍ରବଳ ଭିଡ଼ ଦେଖିପାରୁଥିବ। ସେପଟେ ଏଣ୍ଟ୍ରି ଗେଟ୍ ପୁରାଟା କହୁଥିଲେ ମନ୍ଦିର ଚାରିକଡ଼ିଆ ପୁରା ଫୁଲ୍ ଅଛନ୍ତି ଲୋକ।
ଫଟୋ ଉଠୁଥିଲା।
ଯା ଯା ଯା। ସିପୁନ ତା ମାଣ୍ଡୁ ଦେଖ, ସିପୁନ ତା ମାଣ୍ଡୁ ଦେଖିଲି ନା କଣ?
ମାଣ୍ଡୁ ନା।
ତ ମୋତେ ବି ଭାରି ଖରାପ ଲାଗୁଛି, କାହିଁକି ନା ମନ୍ଦିର ପାଖକୁ ଆସିକି ଆମେ ଫେରି ଯାଉଛେ। ଏକରେ ତ ଭିଡ଼, ଆଉ ଦୁଇର ବଡ଼ ବାବା ଜଣେ ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁ ଆମେ ଯାଉନେ ମନ୍ଦିର ଭିତରକୁ। ଯାହା ବି ହଉନା କାହିଁ, ପାଖାପାଖି ତ ଦର୍ଶନ ହେଇଗଲା। ସିଧା ବା।
ଚାଲ ସିଧା ପଳେଇ ଚାଲ।
ହଁ, କେପଟେ ଯାଉଛ ତମେ? ବର୍ତ୍ତମାନ ରାସ୍ତା ସାଇଡ୍ରେ ଠିଆ ହେଇଛେ, ଆଉ ଏଇଠୁ ରହିଲା 60 କିଲୋମିଟର। ଦେଖ, ଏତେ ସାରା ଗାଡ଼ି ଆସିଛି, କିନ୍ତୁ ସେମାନେ ସେଇ R15ର ହିଁ ଫଟୋ ଉଠାଉଛନ୍ତି। ଆଗର ଘାଟି ଅଛି, ଆସ ଆସ। ଘାଟିର ତ ମଜା ଅଛି। ବାଦଲ ଭାଇ ତାଙ୍କ ସ୍ପିଡ ଟିକେ ଟୋଟାଲ ମାନେ ଲିମିଟ ହିଁ ନାହିଁ। 130, 140, 150, ଏଇଠି ଗାୟବ। ଭାଇ, ବର୍ତ୍ତମାନ ଆମେ ସେ ଘାଟିଟାରେ ଯାଉଛେ, ବହୁତ ଖତରନାକ ଘାଟି ଏଟା ହେଲା, ବହୁତ ସାବଧାନର ସହିତ ଯାଇତେ ହବ।
ରାସ୍ତାରେ ରହିନେ ଗାଣ୍ଡି ଫାଟିଯିବ। କ'ଣ ପାଇଁ ରହୁଛନ୍ତି ମୁଁ ବି ବୁଝିପାରୁନି। ଏତେ ସ୍ଲୋ ଯାଉଛନ୍ତି ଘାଟି ରାସ୍ତାରେ। ଓ କ'ଣ ଲାଗୁଛି ରେ! ଦେଖିପାରୁଥିବେ ଯୋଉ ଜାଲି ମରା ହେଇଛି, କାହାର ଯଦି ପଥର ଗୁଡ଼ା ଖସିବ ନା, କିଛି କହିହେବନି କାହାକୁ। ସେଥିପାଇଁ I Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଜଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଫୁଲ୍ ଧମାକା ହେବାର ଅଛି। ଏଇଟା ଆମ ଓଡ଼ିଶା ତ ପୁରା ହେଭି ହେଇଛି ଜାଗାଟା, ଫୁଲ୍ ଖତରନାକ। ସାମ୍ନାରେ ବହୁତ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼। ଏତେ ପୋଲିସ। ଓହୋ, ଏଇଟା ସାନ ଘାଗରାଟା। ଆରେ ରାଇଟ୍ ସାଇଡ଼୍ରେ ସାନ ଘାଗରା, ଘାଟି ସାଇଡ଼୍ରେ ନା? ହଁ। ସେ ସାଇଡ଼୍ରେ
Look like a guy who could treat me right. Boy, take a chance when you let me ride.
Rourkela 141, Deogarh 121, Sambalpur 250। ଏଠୁ ରାଇଟ୍ କି ପୁରା ମାଇନିଂ ଏରିଆ ପୁରା। ଗନ୍ଧମାର୍ଦ୍ଦନ ଆଇରନ୍ କୋଆରି ମାଇନ୍।
ନାଁଟା କଣ?
ଗନ୍ଧମାର୍ଦ୍ଦନ ଭାଇ ପୁରା ଜଙ୍ଗଲ ଭିତରେ ଦେଖ, ପୁରା ଭିତରେ।
Look like a guy who could treat me right. Boy, take a chance when you let me ride.
Nature camp ଭିତରେ ଫିଷ୍ଟ କରିଦେଇଛନ୍ତି, ପୋଲିସ ପଳେଇ ଆସିଛନ୍ତି ଜଲ୍ଦି ଜଲ୍ଦି। ଖାଇଦେବେ ଆଜି ପୋଲିସ ସବୁ।
I could be the best thing in your life. Baby, let's take a drive, take a drive. Baby, let's take a drive, take a
Sohan, Sohan, short video ବନା, ସର୍ଟ ଭିଡ଼ିଓ, ସର୍ଟ ଭିଡ଼ିଓ ବନା, ଜୁମ୍ କରିକି ଏମିତି ଧରିକି। ଛୁଆ ପୁରା ଖୁସି ହେଇଯାଉଛନ୍ତି। ଏପଟେ ଏତେ ଲୋକ ନା ଜଣା ପଡୁନି। ଓ କି ସାଉଣ୍ଡ ରେ, ମଜା ଆସିବ।
ସ୍ପେଶାଲ।
ଏଇ ରୋହନ, ସୋହନ କହୁଛି 10 ଟଙ୍କା ଦେଇକି ଫିଷ୍ଟରେ ଏଡ୍ ହେଇଯିବା।
ଆଉ ଖାଇବା ଲେଟ୍ ହେଇଯିବ।
ଆଉ ତମେ ଲେଟ୍ କରିଦବ ଏଠି ଅଧିକା ସମୟ। କୁନାଇ, ସୋହନ କହୁଛୁ ଜାଣିଛ କ'ଣ କହୁଛୁ? ଚାଲ 10 10 ଟଙ୍କା ଦେଇକି ଫିଷ୍ଟରେ ଏଡ୍ ହେଇଯିବା। କାହାର ବାହାରିଗଲା?
ମୋରି ହାରିଛି।
କଥା କଥା ଏଇଟା ବ୍ୟାଗରେ ପକେଇ ଦିଅ।
ତୋଟା
ବାह, कुदरत का क्या करिश्मा है!
ଫାଟିଗଲା ବେ।
ଫାଟି ବାହାରିଗଲା।
ନା, ବାହାରିଛି। ଏଟା ବାହାରି ବାହାରି।
ବାହାରିଛି, ବାହାରିଛି।
ଏଟା ଆସିଲେ ନଗେଇଦବ, ଏଇଠି ଗଳେଇ ଦେଇଥାନ୍ତ।
ତ ଆଜି ବର୍ତ୍ତମାନ ଏଠି ଗାଡ଼ି ରଖିଦେଲେ ଉପରେ, ଗାଡ଼ି ଷ୍ଟାଣ୍ଡ ଦେଖିପାରୁଥିବ, ବସ୍, କାର୍ ସବୁ ଏଠି। ପାଣି ଝରୁଛୁ ସ୍ଲୋ ସ୍ଲୋ ଉପରେ। ଚାଲ, ଉପରକୁ ଗାଡ଼ି ହେଲା ବି ଆମେ ଗାଡ଼ି ନେଇଥାନ୍ତେ। ଏ ଏକାଥରେ ୱାଟରଫଲ୍ ପାଖରେ ଗାଡ଼ି।
ନାଇଁ, ଯିବନି।
କିଛି ଜଙ୍ଗଲ ଫଙ୍ଗଲ ମାରିନାହାନ୍ତି। ହାତୀ ଫାତି ପଳେଇ ଆସିବ ଯଦି, ଫାଇନ୍ ପଡ଼ିବ ନା ଅଲଗା ପ୍ରକାର।
ପୁରା ଜମାଟ ପିକନିକ ପଇସା ଉଠିଗଲା ଲୋକ ଜମାଟ କରି। ଗୁଡୁ ଫାଷ୍ଟ ଗୁରୁ ଗାଈ ରଙ୍ଗ ଖାଇଲା, ତାପରେ ଯାହା ହବ ଦେଖାଯିବ। ଏବେ ଉଠିଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି। ଏଉଠୁ ଗୁଡୁ ଚାଲୁନି। ସିପୁ ଭାଇ ଡାକୁଛନ୍ତି ବା, ଆଇସ୍କ୍ରିମ୍ ନବ ନା? ଆଇସ୍କ୍ରିମ୍ ନବ ଆସ।
ଆଇସ୍କ୍ରିମ୍ ଡାକୁଛନ୍ତି, ମତେ ଡାକୁଛନ୍ତି ନା? ଡାକୁଛନ୍ତି ଆଇସ୍କ୍ରିମ୍ ନା।
ଆଇସ୍କ୍ରିମ୍ ଶୋଇ ପଡ଼ିବ, ଆମେ ତ ଗଡ଼େଇ ଦବ, ଆସି ପହଞ୍ଚିବ।
ଭରିକି ଯାଇଥାନ୍ତା।
ସ୍ଲାଇଡର କରିଦେଇଥାନ୍ତୁ ନହେଲେ।
ଇଏ 30 କାଟିବନି।
ଅବସ୍ଥା ଖରାପ ହେଇଗଲା, ବହୁତ ଗୋଟାଣି ଅଛି। ସିଢି ହେଇଥାନ୍ତା ନହେଲେ ବାଧି ନଥାନ୍ତା। ଦୋସା।
ଦୋସା ଖାଇ ତମର ବଳ ନାହିଁ, ମୁଁ କୁଳି ଖାଇକି ଧାଉଁଛି।
ତମେ କୁଳି କାହିଁ ଖାଉଛ? କୁଳି ଏଇ ଗଛରେ ଛିଡଉଛନ୍ତି, ଏଟା ଆମକୁ ଦଉଛନ୍ତି, ଆମେ 20 ଟଙ୍କା ଲେଖା କିଣିକି ଖାଉଛେ। କେଦାରନାଥ ପାରି ହେଇଯିବ।
ଠେଙ୍ଗାଟେ ହେଇଥିଲେ
ଠେଙ୍ଗା ଗୋଟେ ଟାଣିକି ଯାଇଥାନ୍ତେ।
ଟୁକ୍ ଟୁକ୍ କରି। ବୋଲ ବମ୍ ପାଣି ଆଣିବାକୁ ଗଲା ବେଳକୁ ଏତେ କଷ୍ଟ ହୁଏନି ରେ, ଏ ପାହାଡ଼ ଚଢିଲା ବେଳକୁ ଏତିକି କଷ୍ଟ ହଉଛି।
ଏଇଠି ଯଦି ଆସିକି ପାଣି ନିଅନ୍ତେ ଲୋକ, ଆଉ ଯାଇପାରନ୍ତେନି ଘରକୁ, ଚଢି ଆସିକି ଶୋଇ ପଡ଼ନ୍ତେ ଏଇଠି।
ଆହୁରି ସିଢି ବାକି ଅଛି ନା।
ହଁ, ଆହୁରି ସିଢ଼ି ଅଛି, 200-300 ସିଢ଼ି। ଏଇ ଯେ ଅବସ୍ଥା ଖରାପ ହେଇଯାଉଛି ନା ଚଢି ଚଢି, ସେଥିପାଇଁ ବସିବା ପାଇଁ ଦୁଇଟା ଜାଗା କରିଛନ୍ତି, ଏପଟେ ସେପଟେ, ଆଗରୁ ବି କିଛି ଅଛି ବସିବା ପାଇଁ।
ଏଇ ମୁଣ୍ଡ ଧରି ବସଯା, ଯିବା ଦରକାର ନାହିଁ।
ଏଇଠୁ ଫେରିଯିବୁ ଭାଇ। 200-250 କିଲୋମିଟର ଆସିଲ, 200-250 ପାହାଚ ଚଢ଼ିବା ପାଇଁ ଡରୁଛ? ବର୍ତ୍ତମାନ ପାହାଚ ଷ୍ଟାର୍ଟ। ଦେପୁଣ୍ଡର ଅବସ୍ଥା ଖରାପ ହେଇଯାଉଛି। ହଁ, ମୁଁ ଯାଇଥିଲି ପାହାଚ ଚଢ଼ି।
सिर्फ इतना सा वाटरफॉल देखने के लिए हम आए हैं गाड़ी में 300 किलोमीटर ट्रैवल करके।
କ'ଣ ଦେଖ ଦେଖ, 500 ଫୁଟ ଉପରେ ହବ, ପାଣି ପଡ଼ିକି ହାବା ହେଇଯାଉଛି।
କେଉଁଝରର ମଟନ ଟିକେ ଖାଇବାକୁ ମିଳିବ।
ଓହୋ, ଫାଇନାଲି ଆସି ପହଞ୍ଚିଗଲେ ଖଣ୍ଡାଧାର ୱାଟରଫଲ୍। ଅବସ୍ଥା ଖରାପ, କନଷ୍ଟାଣ୍ଟ ଆସିଛି କେଣେ ରହିନି। ରେନବୋ ହେଇଛି ଦେଖ ପୁରା ସେଇ ଜାଗାରେ, ପାଣି ଗୁଡ଼ା ଆସି ପୁରା ଉପରେ ପଡୁଛି।
ଲ ଲ ଲ।
ହେଁ,
ପାଣି ନାହିଁ।
ଦହିବରା ତା ସାଙ୍ଗେ ଗୁଣ୍ଡ ଜିରା ଖୋଜୁଛି ତତେ ଗୁଡୁ ପରା।
ତାକୁ କଣ ଏଟା କହନ୍ତି? ରେନବୋ।
ଚାଲ ତଳକୁ ଯିବା। ନନା ବର୍ତ୍ତମାନ ବେପାର କରିବା ପାଇଁ ତାଙ୍କ ବାଡି ଉଠେଇଲେ।
नहीं, क्रिस का सुनोगे?
बोल ना, बोल ना, क्रिस के गाना बोल।
नहीं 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 आता। पैसा दे देना।
ପବନ ମାନେ ଅଲଗା ପ୍ରକାର।
ଯେତିକି ସବୁ କରିଥିଲେ ନଥିଲା, ଏମାନେ ସବୁ ପଳେଇ ଆଇଲା, ଫେରି ଆଇଲା।
सिपुए, क्रिस का गाना सुनेगा? ले बेटा।
ଆସ, ସେଲ୍ଫିର ବାହାରି।
ଭାଇ, ବାଲେଶ୍ୱରରୁ 250-300 କିଲୋମିଟର ପାର ହେଇକି ଆସିଲା ପରେ ନା ବାସ୍ ଏଇ ୱାଟରଫଲ୍ ହିଁ ଦେଖିବାର ଥିଲା। ତଳେ ରେନବୋ ହେଇଯାଇଛି, ଉପରେ ଦେଖ କେମିତି ପାଣି ଝରୁଛି।
ସବୁ କରିହବନି ନା।
क्रिस का गाना सुनेगा? क्रिस का।
ଲେ ବେଟା।
ୱାଟରଫଲ୍ ପାଖରେ ମୁଁ ପୁରା ଦେଖ ରେନବୋ ହେଇଯାଉଛି ରାଇଟ୍ ସାଇଡ୍ଟା ପାଣି ପଡ଼ିଲା ବେଳକୁ। ଆଉ 360 ଡିଗ୍ରୀ ପୁରା ପାହାଡ଼ କଭର କରୁଛି। ଆଡଭେଞ୍ଚର ଜାଗାକୁ ଆସିছে ମାନେ ଆଡଭେଞ୍ଚରଟା ହବ। ଭାଇ, ଏବେ ଜାଗା ମାନେ ବିଶ୍ୱାସ କରିପାରିବନି, ଆମେ ତଳକୁ ଆସିଛେ, ମୁଁ ଜାଣିନି କେହି ଆସିବ କି ନ ଆସିବ। ଏପଟେ ଦେଖ ଅଳ୍ପ କିଛି ଲୋକ ଅଛନ୍ତି, 90% ଲୋକ ସେଠି।
ଦିଟା ଗାଧଉଛନ୍ତି ଦେଖ ଏଠି। ଦେଖ, ଲେମ୍ବୁ ଲାଗେ ପଡୁଛି,
ଆଉ ତାପରେ ଦେଖ ରେନବୋ,
ଜୁମ୍ କରିଦେ। ପୁରା ଅଲ୍ଟିମେଟ୍ ଭିଡ଼ିଓ ଦେଖୁ ଟିକେ।
ଦେଖ ଦେଖ, ଆଉ ଦି ଜଣ କେମିତି ହଉଛନ୍ତି ସେଠି, ପୁରା ଠିଆ ହେଇଛନ୍ତି, କେହି ଯାଉନାହାନ୍ତି। ଏ ଦି ଜଣ ପାହାଡ଼ ଚଢିକି ସେଠି ଉପରକୁ ଚଢିଗଲେଣି, ଏଠି କେହି ବଞ୍ଚେଇତେ ନାହାନ୍ତି। ଅଡ୍ରାଲ ଟିମ୍ କେମିତି ଆସିବେ? ଓହୋ,
ଏ ପହରଦିନ ଦିଟା କଟି ଯାଇଛନ୍ତି ପାଣିରେ ବୁଡ଼ିକି, ଦେଖିକି।
ସାବୁନ ନେଇକି ଯାଇଛନ୍ତି, ଲାଇଫ ସାବୁନ ନେଇକି ଯାଇଛନ୍ତି।
ଏ ସାବୁନ ନା ସର୍ଫ।
ଏ ଭାଇମାନେ ସବୁ ସାବୁନ ଆଡଭର୍ଟାଇଜ କରୁଛନ୍ତି, ଦେଖିପାରୁଥିବ, ସାବୁନକୁ ହାତରେ ଧରିକି ଗାଧଉଛନ୍ତି। ଛୁଟା ହେଇଯିବ ଏରା, ପଢିକି କେମିତି ହଉଛନ୍ତି ଦେଖ। ଏ ପୁରା 360 ଡିଗ୍ରୀ ଆମେ ବୁଲି ଆସିଛେ ୱାଟରଫଲ୍, ଆଉ କିଛି ଦରକାର କୁହ? କେହି ଜାଗାରେ ଏମିତି ହବନି। ସେପଟୁ ଆସିଲେଣି ପୁରା ବୁଲି ବୁଲିକା, ଏଇଠି ତଳକୁ ବାଟ ଅଛି, ଏପଟେ ଆସିଲେ। ଓ ପାଣି ଗୁଡା ପଡୁଛି ମାନେ ଏତେ ଏତେ ହାଇଟରୁ ପାଣି ପଡୁଛି ଯେ କ୍ୟାମେରା ବି ଉଦା ହେଇଯାଉଛି। ଦେଖ, ଲଗାତାର ପବନ ପିଟୁଛୁ, ପାଣି ପଡୁଛି। ରେନବୋ ତ ଦେଖୁଥିବ, ଏଇ ଦେଖ, ପ୍ରାୟ ଟାଇମ ରେନବୋ ରହୁଛି, କାହିଁକିନା ଖରା ପଡୁଛି ବୋଲି।
ପଛାଡ ଦେ, ପଛାଡ ଦେ, ପାଣି ସ୍ପ୍ରେ।
ପଛଆଡେ ପାଣିଟା ସ୍ପ୍ରେ ହଉଛି ଏମିତି ଦେଖ।
ଟିକେ ଆସୁ ସେଇ।
ଏପଟକୁ ଭାଇ ଗୁଡୁ ଦେଖ, ଏ ପୁରା ସେପଟ ଯାଇ ମାଡ଼ି ପଡୁଛି।
ଯିବ ଯିବ, ସାଙ୍ଗର ସାଙ୍ଗର।
ଏଇ ରେଡି ରେଡି, ଚିଲେୟା।
ସାଙ୍ଗ।
3, 2, 1। ଟାଇମ୍ ହେଲାଣି 3ଟା। ଯିବା ପାଇଁ ଟୋଟାଲ ଇଚ୍ଛା ହଉନି। ପାଣି ପୁରା ଛାଟୁଛୁ, ଥଣ୍ଡା ଥଣ୍ଡା ଲାଗୁଛୁ। ଏତେ କଷ୍ଟ କରିକି ଉପରକୁ ଚଢ଼ିକି ଆସିଥିଲେ। ତ ଆଜି ଖଣ୍ଡାଧାରରେ ବି ଗୋଟେ ଭ୍ୟୁ ଟାୱାର ଅଛି, ଯେଉଁଠିକି ଆପଣମାନେ ଉପରକୁ ଚଢ଼ିକି ବହୁତ ସୁନ୍ଦର ଭ୍ୟୁର ଲାଭ ଉଠେଇ ପାରିବେ। ପୁରା ଧୂଆଁ ଧୂଆଁ ଦେଖାଯାଉଛି ଜାଗାଟା, କୁହୁଡ଼ି। ପାଣି ପୁରା ଛାଟୁଛି, ଥଣ୍ଡା ଥଣ୍ଡା ଲାଗୁଛି। ରେନବୋ ପାଣି ଗୁଡ଼ା ଆସୁଛି ପୁରା ଉପରେ ପଡୁଛି। ନିଜେ କମ୍ ବ୍ଲଗ୍ କରୁଛୁ, ଲୋକଙ୍କ ଫଟୋ ବେଶୀ ଉଠଉଛୁ। ଯିଏ ଦେଖୁଛୁ କହୁଛି, ଭାଇ ଟିକେ ଫଟୋ ଉଠେଇଦେ। ଏଇ ଗଛଟା ଦେଖ, ବଢିଆ ହେଇଛି, ପୁରା ପୁସ୍ତକ ଭଣ୍ଡାର। ତ ବର୍ତ୍ତମାନ ଆସିକି ଆମେ ତଳେ ପହଞ୍ଚି ଯାଇଛେ। ଏଠୁ ବାହାରିବା, ଫାଷ୍ଟ ଖାଇବା, ତାପରେ ଯାହା ହବ ଦେଖାଯିବ। ତ ଭାଇ, ବର୍ତ୍ତମାନ ଆମେ ଖଣ୍ଡାଧାରରୁ ବାହାରିଲେ। ପାଖାପାଖି 3 ମାସ କି 6 ମାସ ହେଇଯିବ ଆମେ ପ୍ଲାନିଂ କରିଥିଲୁ ବାସ୍ ଏଇ ଜାଗାକୁ ଆସିବା ବୋଲି। କମ୍ପ୍ଲିଟ୍ ହେଇଗଲା ଫାଇନାଲି ଆମ ଡ୍ରିମ୍।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ବର୍ତ୍ତମାନ ଆମେ R15 ଯାଉଛୁ।
Baby, let's take a drive, take a drive. Baby, let's take a drive.
ଏଇଠି ଗୋଟେ ଶିବଙ୍କର ବହୁତ ବଡ଼ ମୂର୍ତ୍ତି ଅଛି, ଦେଖନ୍ତୁ। ଜଷ୍ଟ ୱାନ୍ ସେକେଣ୍ଡ, ଦେଖିପାରୁଥିବେ ଶିବଙ୍କର ବହୁତ ବଡ଼ ମୂର୍ତ୍ତି। ଆଉ ଏପଟେ ବୋଟିଂ କରୁଛନ୍ତି। ବାକି ପିକନିକ୍ ସ୍ପଟଟା ଏଇଟା ଆମର ରହିଯାଉଛି ସାନଘାଗରାକୁ ରାସ୍ତା। ପ୍ରବଳ ଭିଡ଼ ଲୋକ ଓଭର। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ହୋଟେଲ ମେଘା ଆଗରେ, ଯେଉଁଟାକି କେଉଁଝରରେ। ହୋଟେଲରେ ବସିଛେ ଖାଇବା ପାଇଁ। ସିପାହୀ କହୁଛନ୍ତି ଲେଖିଛନ୍ତି 20 ମିନିଟ୍ ଭିତରେ ଆସିବ। କହିଲେ ନନ୍ ଝଗଡ଼ା ହେଇଥାନ୍ତା ସିପାହୀ।
20 ମିନିଟ୍ ଲେଖିଛନ୍ତି, ମୁଁ ଚୁପ୍ ଅଛି।
ନନ୍ ଝଗଡ଼ା ନନ୍।
ପେଟ ପିଟିକି ତାକୁ ପୁଳେଇଥାନ୍ତେ।
ଆମର ଖାଇବା ଆସିଗଲା, ଛତୁ ଆସିଗଲା।
ଜଣେ ଫାର୍ଷ୍ଟ ଟାଇମ୍ ସେଠି ଯାଇଛେ, ବିରିୟାନୀ ନ ଖାଇକି ମିଲ୍ ଖାଉଛେ।
ଆମେ ହଁ ପ୍ରଥମ ଥର ବିରିୟାନୀ ନ ଖାଇ ମିଲ୍ ଖାଉଛୁ। ଟେକ୍ନୋଲୋଜି। କେବାଟେ ଯିବା? ତମର କହୁଛ କେବାଟେ ସର୍ଟକଟ୍ ଜାଣିଛୁ?
କାଟିଦେ। ସର୍ଟକଟ ମାନେ ଏଇ ଯୋଉ ଇଏ ଦେଇକି ହଉଛି ଆମେ ସେଟା ଛେନାପତି ଧରୁ, ତାପରେ କଥା ହବା।
ହଁ,
ଶୁଣ ଶୁଣ।
ଓହୋ।